ଏ ମଣିଷ ଗୁଡ଼ାକ ଏତେ ହିଂସ୍ର, ପିଲାଟାର ମନରେ ବିଷ ଭର୍ତ୍ତି କରିଦେଇଛନ୍ତି।
Hello guys, welcome back to another vlogs. ତ ଫ୍ରେଣ୍ଡସ୍, ଆଜି ବୁଲିଯିବା ଚନ୍ଦନ ଯାତ୍ରା। ତ ଆମର ଏଠି ଖମାର ଏବଂ ବାଗଡ଼ିଆ ଦୁଇଟା ଗାଁ ରହିଛି, ଯାହାକି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଦୁଇଟା ଗାଁ। ଆଉ ସେଠି ଚନ୍ଦନ ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ବହୁତ ବର୍ଷ ହେଲାଣି ଏଇ ଚନ୍ଦନ ଯାତ୍ରା ହେଇ ଆସୁଛି। ଏଇ 2-3 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ହେଉଛି। ତ ଚାଲନ୍ତୁ ବୁଲିଯିବା ଚନ୍ଦନ ଯାତ୍ରା, ଦେଖିବା କ'ଣ କେମିତି ହେଉଛି। ତ ପ୍ରତ୍ୟେକ ବର୍ଷ ତ ବହୁତ ଧୁମଧାମରେ ହୁଏ, ବିଭିନ୍ନ ପ୍ରକାର ମୀନା ବଜାର ଆସେ, ତା ସହିତ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ତ ବିଭିନ୍ନ ପ୍ରକାର ଆସେ। ତ ଏ ବର୍ଷ କ'ଣ କେମିତି ହେଉଛି, ତ ଚାଲନ୍ତୁ ବୁଲିଯିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଏଣ୍ଟରଟେନମେଣ୍ଟ ହେବାର ଅଛି। ଆଉ ଦେଖିବା କ'ଣ କେମିତି ଚନ୍ଦନ ଯାତ୍ରା ଏ ଏରିଆରେ, ଯାହାକି ବାଗଡ଼ିଆ ଏବଂ ଖମାରେ କେମିତି ଚନ୍ଦନ ଯାତ୍ରା ହେଉଛି। ତ ଚାଲନ୍ତୁ। ବର୍ତ୍ତମାନ ସବୁ ବାହାରିକି ରେଡ଼ି। ଏଠି ଅଛି ରାନୁ, ସେଠି ଅଛି ଲିକି, ଦୂର ମ୍ୟାଡ଼ାମ, ସୀମା ମ୍ୟାଡ଼ାମ, ସୀମା ଭାଉଜ, ସେଠି ପଣ୍ଡା, ସେଠି କୁନା ଭାଇ। ହଉ, ଚାଲ ଯିବା, ଚାଲ। ଆମେ ସବୁ ଯାତ୍ରା ଦେଖି ବାହାରିଲୁ। ସେମାନେ କେତେ ଲେଖା ସବୁ ଯାତ୍ରା ଦେଖା ପାଇଛ? ସିନୁ? 350 ଟଙ୍କା। ତୁ କେତେ ଟଙ୍କା ଯାତ୍ରା ଦେଖା ପାଇଛୁ? 1300 ଟଙ୍କା। ବାବୁ, ଆପଣ କେତେ ଟଙ୍କା ପାଇତି? ଇଏ ହରାଇଛି।
5000 ରେ ବାବୁ।
ଚୁନ ଲାଗିଛି ଆଜି।
ହଁ।
ତୁ କେତେ ଯାତ୍ରା ଦେଖା ପାଇଥିଲୁ?
କେତେ ତୁମେ ହିସାବ କରିନି। ଏଇ ଦାଦି ଦେଇଛି 250, କଳ 100, ତମେ ଦେଇଛ 50। ହେଲା।
ବେଜତି କଲା।
400।
ଯେତେ ପ୍ରକ୍ରିୟା କରିବୁ।
400। ଆଉ ମୁଁ ରଖି 100 ଟଙ୍କା, ମୋ ମା ଦେବେନି। 500 ଟଙ୍କା ମୁଁ ରଖିଦେଇଛି, କହିଲେ ଯୋଉ ସାଧା ସରିଯିବ।
ଦେଖ, ସରିଯିବ ବୋଲି କିଛି ନାହିଁ।
ମା ଦେଇନାହାନ୍ତି ଆଉ।
ନା, ଆମ ଗାଡ଼ିରେ ଚାରି ଜଣ ବଇଲେ ନା ପୋଲିସ ଫାଇନ୍ କାଟିବ। ଗହଳି ଆରମ୍ଭ। ଏଥର ବହୁତ ଲୋକ ହେବେ, ବର୍ଷା କିଛି ନାହିଁ ନା। ଆଁ? କୁଆଡ଼େ ଗଲେ ସବୁ ସେମାନେ? ଗାଡ଼ି ଯୋଉ ଯାକେ ଯାଇଥିବ ସେମାନେ ପଳେଇଥିବେ। ହଁ, ଫୋନ୍ କଲେ ହବନି, କହିଲେ ଭେଟେଇବା।
ଏଇ ହାଲକା ହାଲକା କରିକିନା ଛାଡ଼ିବ।
ଏ।
ମନୋରଞ୍ଜନ ଖେଳ, ଦୁଇଟି ଡଟ୍ର ମିଶ୍ରଣ। ଏଠି ପିଲାମାନେ ଖେଳୁଛନ୍ତି। ଭଲ ଲାଗୁଛି ଜିନିଷଟା। ଏଠି ଛୁଆମାନେ ଟ୍ରେନରେ ବସିଛନ୍ତି। ଏଠି ଅଛି ରାମଦୋଳି। ଏଥର ବହୁତ ରାମଦୋଳି ଛୋଟ। ତ ପୂର୍ବ ବର୍ଷ ବହୁତ ବଡ଼ ବଡ଼ ରାମଦୋଳି ଆସେ, କିନ୍ତୁ ଏଥର ବହୁତ ଛୋଟ ରାମଦୋଳି। ବୋଧେ ମୁଁ ଯେତିକି ଶୁଣିବାକୁ ମୋତେ ମିଳିଥିଲା ଯେ କ'ଣ ବଡ଼ ରାମଦୋଳିକି ପରମିସନ୍ ଦିଆଗଲା ନାହିଁ। ତ କେତେ ସତ କେତେ ମିଛ କହିପାରିବିନି, କିନ୍ତୁ ବଡ଼ ରାମଦୋଳି ଆସିନି, ଛୋଟ ରାମଦୋଳି। ତାପରେ ସେଠି ଅଛି break dance, break dance. Break dance. ମୁଁ ଗୋଟେ ଥର ବସିଥିଲି, ତାପରେ ଆଉ ଦୂର ଖୋଜିଲି।
ହାଲକା ହାଲକା।
ଖାଲି ଲେଡ଼ିଜ୍ ଆଇଟମ୍ ପ୍ରବଳ, ଆମର କିଛି ନାହିଁ। ଏସବୁ କଂସା ପିତ୍ତଳ ଜିନିଷ ନାହିଁ।
ଫ୍ଲୋରରେ ସୁଟ୍ଟା କର। ଭିଡ଼ିଓଟା ବି କରିବା।
ଇଏ ବାଲା। ଲୋକ ପ୍ରବଳ। ଆମର ଏଟା କ'ଣ?
ଦୋସା ବା।
ଆମର ଦୋସା ପଳେଇ ଆସିଛି।
ଆରମ୍ଭ କର। ମୁଁ ଆଇଲା ବେଳକୁ 2 ମିନିଟ୍ ହେଲା ବେଳକୁ ଟିକେ ଝଡ଼ି ଯାଇଥିବ ପେଟରୁ।
ଏ ତମେ ଷ୍ଟାର୍ଟ କର, ଆମେ ବରା ଖାଇବୁ।
ଡାଲମାରା।
ଛକରେ।
ହଁ, ଏଟା ପୋତିବେ।
ବହୁତ ଲମ୍ବା ଅଛି ନାଇଁ? ଏମିତି କେତେଟା?
ତିନିଟା ଖଣ୍ଡେ, ତିନିଟା କି ଚାରିଟା ପୋତା।
ଏଇଟା ତ ଗୋଟେ ଯାଉଛି।
ଏଇଟା ଗୋଟେ ଅଲଗା ସାଇଡ୍ ପୁଣି ଆଇବ।
ସିନା ଗୋଟେ ସାରିଗଲା, ପୁଣି ଆରୁ ସବୁ ସାଇଡ୍ ଅଛି ନା।
ସବୁ ସାଇଡ୍ ଆଇବ ନା।
ବଢିଆ ସାଇ।
ଓହୋ, ଏଇଟା ନେଇ ସେ ଡେଲି ମାର୍କେଟ ପାଖରେ ପୋତିବେ ନାଇଁ? ସେ ଡେଲି ମାର୍କେଟରେ ତ।
DJ VJ Brothers.
ତ ଏଗୁଡ଼ାକ ସବୁ ନିଆଯାଉଛି। ସେଠି ଯୋଉ ଛକ ଅଛି, ଛକରେ ସବୁ ଏଗୁଡ଼ାକ ଲଗାଯିବ।
ଗେଟ ଆମେ ଦେବା ନା, ଗେଟ ଆମେ ଦେବା ନା।
DJ Rona, DJ Rona, Stupid.
ଏଇଟା ବାଳ ତମ ଆର ବାଣରା ପରେ।
ଲୋକଟା ଏଡ଼େ ସାଂଘାତିକ, ଯିଏ ମରିକି ମରିଛି, ଆଉ ତମ ଲିଙ୍ଗରାଜ ବାବୁ ମରିକି ଆରାମ କରିନେଇଛି। ୟା ବିରୁଦ୍ଧରେ ପାଟି କଲେ ମୋ ଭଉଣୀକୁ ମାରି।
ଏଇଟା ଆପଣ କଥା ଏଇଠି ରଖିପାରିବ ମୋ ମାମୁଙ୍କ କଥା ବୁଝିଥାନ୍ତେ।
ହେ ଭଗବାନ, ଏ ମଣିଷ ଗୁଡାକ ଏତେ ହିଂସ୍ର। ପିଲାଟାର ମନରେ ବିଷ ଭର୍ତ୍ତି କରିଦେଇଛନ୍ତି। ଜ୍ଞାନ ଭାଇ, ତମେ ମତେ ଯୋଉ ଦାୟିତ୍ୱ ଦେଇ ଯାଇଥିଲ, ସେ ଦାୟିତ୍ୱକୁ ମୁଁ ଆଜି ପୁରା କରିପାରିଛି। ମୁଁ ତମ ପୁଅ ପାଖରେ ସବୁ ସତ କଥା କହିସାରିଛି। ମୁଁ ଆଜି ଋଣମୁକ୍ତ। ମୁଁ ତମ ଋଣ ଶୁଝି ଦେଇଛି, ଶୁଝି ଦେଇଛି ମୁଁ।
ମୋ ଭଣଜା ଆଉ ଭାଇକି ସବୁ କଥା ଜାଣି ସାରିଲେଣି। ଏ ଭଉଣୀ କଥା ଅନୁସାରେ ସେମାନଙ୍କ ବାପା ବୋଉ ମରିଯାଇଛନ୍ତି ବୋଲି ସେ ମଞ୍ଜୁମା ଖାଲି ସବୁ କଥା ମୋ ଭଣଜାକୁ ଜଣେଇ ଦେଇଛି। ଇଏ ମୋ ଭଣଜା ଯୋଉ ପ୍ରକାର ଲୋକ।